ଧନ୍ୟବାଦ ଶ୍ରୀକାନ୍ତ ବାବୁ।
ମନେ ପଡ଼େ କବି ଭକ୍ତଚରଣ ଦାସଙ୍କର ଏକ ପଦପଙ୍କ୍ତି, ଚିତ୍ର ପ୍ରତିମା ପ୍ରାୟ ଦିଶୁ ସୁନ୍ଦର, ଚିରି ଭିତର ଦେଖ କିନାର ଖାର। ଏକ ସୁନ୍ଦର ପଦପଙ୍କ୍ତି ଯେଉଁଥିରେ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣତି ନିବେଦନ କରିଛନ୍ତି, ଯାହା ପ୍ରଦୀପ ଭାଇଙ୍କ ଭାଷାରେ ଯେଉଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିନା ଓଡ଼ିଆର ଭୂତ ଭବିଷ୍ୟତ ଏବଂ ବର୍ତ୍ତମାନକୁ ପରିକଳ୍ପନା କରାଯାଇପାରେ ନା। ଆମେ ପ୍ରଦୀପ ଭାଇଙ୍କ ତରଫରୁ, ସର୍ବୋପରି ଗାଁ ମହୋତ୍ସବ କମିଟି ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଉଥରେ ପ୍ରଣତି ନିବେଦନ କରୁଛୁ। ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା ମଧ୍ୟ କରୁଛୁ। ଏ ମଞ୍ଚରେ ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପଥରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି, ଯାହାକୁ ଲେଖିଥିଲେ ବରେଣ୍ୟ କବି ଖୋର୍ଦ୍ଧା ଜିଲ୍ଲାର ସଚିଦାନନ୍ଦ ରାଉତରାୟ। ଆଜି ସେହି କ୍ରମରେ ସେହି ପଦପଙ୍କ୍ତିର ଅନେକ କଥା ଏଠି ସାର୍ଥକ ହୋଇଛି। ଏ ମଞ୍ଚରେ ଆୟୋଜିତ ହୋଇଛି ଆମ ଗାଁ ମହୋତ୍ସବ। ଗାଁର ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ସମ୍ମାନ ଦେଇ ଗାଁର ସଂସ୍କୃତି ସାହିତ୍ୟକୁ ଏ ମଞ୍ଚରେ ପରସି ଦେବାକୁ ଯାଇ ଆରମ୍ଭ ହୋଇଛି ଆମ ଗାଁ ମହୋତ୍ସବ। ଆଜି ଆମ ଗାଁ ମହୋତ୍ସବର ଉଦଯାପନୀ ସନ୍ଧ୍ୟାରେ ଯେଉଁ ବରେଣ୍ୟ ଅତିଥି ଆମ ଗହଣରେ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ଅଛନ୍ତି, ସେ ମହୋଦୟ କେବଳ ଓଡ଼ିଶାର ବିଜୁ ଜନତା ଦଳର ରାଜ୍ୟ ମୁଖପାତ୍ର ନୁହନ୍ତି, ବରଂ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମର ଯଶସ୍ୱୀ ଅଧ୍ୟକ୍ଷ ଭାବରେ ଏବେ ପଦମଣ୍ଡନ କରିଛନ୍ତି। ଆମ ସମସ୍ତଙ୍କର ସମ୍ମାନନୀୟ ରାଜ୍ୟ ସରକାରଙ୍କର ମୁଖପାତ୍ର ଏବଂ ଆପଣମାନେ ଯାହାଙ୍କୁ ରାଜ୍ୟର ବିଭିନ୍ନ ମିଡ଼ିଆରେ, ଟିଭି ଚ୍ୟାନେଲରେ ପ୍ରତ୍ୟେକ ଦିନ ଆଲୋଚନାରେ ଦେଖୁଛନ୍ତି, ଆମ ସମସ୍ତଙ୍କର ସମ୍ମାନନୀୟ ଆଜିର ମୁଖ୍ୟ ଅତିଥି ମାନନୀୟ ଶ୍ରୀଯୁକ୍ତ ଲେନିନ ମହାନ୍ତି ମହୋଦୟଙ୍କୁ ଅନୁରୋଧ କରୁଛୁ ଆଜି ମୁଖ୍ୟ ଅତିଥି ଭାବରେ ଏ ସନ୍ଧ୍ୟାକୁ ସମ୍ବୋଧିତ କରିବା ପାଇଁ।
ନମସ୍କାର। ମାତ୍ର 5 ମିନିଟ ଭିତରେ ଏ କାର୍ଯ୍ୟକ୍ରମ ଆମେ ସାରିବାକୁ ଚେଷ୍ଟା କରିବା। ଆରମ୍ଭ କରିବା ପୂର୍ବରୁ ଡାହାଣ ପଟୁ ଶବ୍ଦ ଶୁଭାଗଲାଣି ଯେ ନାଇଁ, କେତେବେଳେ ନାଚ ଆରମ୍ଭ ହବ। ସାମ୍ନାରେ ଯୋଉ ବସିଛନ୍ତି ମା ମାନେ, ଭଉଣୀମାନେ ବ୍ୟତିବ୍ୟସ୍ତ ହେଲେଣି ଯେ କେତେ ଶୀଘ୍ର ଏ ପ୍ରୋଗ୍ରାମଟି ଆରମ୍ଭ ହବ। ଡାଏସରେ ମଧ୍ୟ ଆମେ ସମସ୍ତେ ବ୍ୟସ୍ତ ଯେ କେତେ ଶୀଘ୍ର ଏ କାର୍ଯ୍ୟକ୍ରମ ତା ପୂର୍ବ ସ୍ଥିତାବସ୍ଥା ଜାହିର କରିବ। କିନ୍ତୁ ୟା ଭିତରେ ଯାହା ମୁଁ ଦେଖିଲି ଯେ ଗୋଟେ ଲମ୍ବା ଯାତ୍ରା ଛୋଟ ମୋର ଗାଁଟି ଠାରୁ ଆରମ୍ଭ ହେଇକିରି ଆଜି ଯେତେବେଳେ ଆମ ଗାଁ ମହୋତ୍ସବ ଆପଣମାନେ ପାଳନ କରୁଛନ୍ତି, ଗୋଟେ ଲମ୍ବା ଯାତ୍ରା। ଆମେ ଅନେକ ଥର ଶୁଣିଛେ ମୋ ଗାଁ, ମୁଁ ଯାଉଛି ମୋ ଗାଁକୁ, କିନ୍ତୁ ଆମ ଗାଁର ଯୋଉ ଶବ୍ଦ, ଯୋଉ ନିଆରା ଶବ୍ଦ, ପ୍ରଥମ ଥର ମୁଁ ଆଜି ମଳିପଦରରେ ଆସି ଶୁଣୁଛି। ମୋ ମନ ଖୁସି। ଧନ୍ୟବାଦ ମାନନୀୟ ମୁଖ୍ୟମନ୍ତ୍ରୀ, ଧନ୍ୟବାଦ ଶ୍ରୀ ନବୀନ ପଟ୍ଟନାୟକ ଯେ ଆପଣଙ୍କ ଯୋଗୁଁ ଆଜି ମୁରୁ ଆମେ ଆମେ ହେଇପାରିଛୁ। ବନ୍ଧୁଗଣ, ଏ ଯୋଉ କମିଟି ଆଜିକାର ଏ ଯୋଉ ପବିତ୍ର ପ୍ରୋଗ୍ରାମକୁ ଆଗେଇ ନେଇଛି ବିଗତ 5 ଦିନ ହେଲାଣି, ଆଗ ଧନ୍ୟବାଦ ସେ କମିଟିକୁ ଏବଂ ତାର ଯିଏ ଦିଗ୍ଦର୍ଶକ ବିଦ୍ୟାଧର ଭାଇ, ଯିଏ ସଭାପତି ମହୋଦୟଙ୍କୁ ମୁଁ ଆଗ ଧନ୍ୟବାଦ ଦଉଛି। କିନ୍ତୁ ବିଶେଷ ଧନ୍ୟବାଦ ଏ କମିଟିର ଏଣ୍ଟାୟାର ମେମ୍ବରକୁ, ଯେଉଁମାନେ ଉତ୍ସାହର ସହ ଏ କାର୍ଯ୍ୟକ୍ରମକୁ ଆଗେଇ ନେଇକିରି ଯାଇଛନ୍ତି। ମୁଁ ଜାଣେ ନା ଯେ ପ୍ରଭୁ ଶ୍ରୀ ଲିଙ୍ଗରାଜ କି ମହାପ୍ରଭୁ ଶ୍ରୀ ଜଗନ୍ନାଥ କି ନୀଳମାଧବଙ୍କ ଆଶୀର୍ବାଦ, ଏ ଯୋଉ ମୁଖ୍ୟ ଅତିଥିର ସ୍ଥାନ ଆଜି ଥିଲା ମୋର ବଡ଼ ଭାଇ, ମୋର ଯିଏ ହଉଛନ୍ତି ଟିମ୍ ଲିଡର, ରାଜ୍ୟସଭାର ଯିଏ ସାଂସଦ ଶ୍ରୀ ମାନସ ମଙ୍ଗରାଜଙ୍କର। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଜଗନ୍ନାଥଙ୍କର ଆଶୀର୍ବାଦ, ସକାଳୁ ଫୋନ ଆସିଲା କାହାର, ଫୋନ ଖୋଲିଲା ବେଳକୁ ପ୍ରଦୀପ ଭାଇଙ୍କର ଫୋନ। ପ୍ରଦୀପ ଭାଇ ଏ ମାଟିର ମଣିଷ, ହଠାତ୍ କିନି ମତେ ସକାଳୁ ଫୋନ କରନ୍ତି ଯେ ଭାଇ, ଗୋଟେ ବିରାଟ ଆକାରର ପ୍ରୋଗ୍ରାମ ହଉଛି ଆମ ଅଞ୍ଚଳରେ, ଆପଣଙ୍କୁ ଆସିବାକୁ ପଡ଼ିବ। ମୁଁ ଆଗ ବିଚଳିତ ହେଲି ଯେ ହଠାତ୍ ସକାଳେ ମୁଁ ସନ୍ଧ୍ୟାବେଳେ ଯାଇ ପହଞ୍ଚି ପାରିବି କି ନାହିଁ। ବିଶେଷ କରି ସନ୍ଧ୍ୟାବେଳଟା ଆମର ଟିକେ ବେଶୀ ବ୍ୟସ୍ତତା ଥାଏ, କାହିଁ ସନ୍ଧ୍ୟାବେଳେ ଆମେ ଟିଭି ଡିସ୍କସନକୁ ସମସ୍ତେ ଯାଇକିରି ପହଞ୍ଚିଥାଉ। କିନ୍ତୁ ପ୍ରଦୀପ ଭାଇ ଯୋଉ ସୁନ୍ଦର ଭାବେ କହିଲେ, ଯେମିତି ସେ କମିଟମେଣ୍ଟ କଲେ, ମୁଁ ଆଉ ନା କରିପାରିଲି ନାହିଁ। ମୁଁ ପଚାରିଲି ମାନସ ଭାଇଙ୍କୁ, ମାନସ ଭାଇଙ୍କର ଉତ୍ତର ଥିଲା ପ୍ରଦୀପ ଭାଇ ଚାହୁଁଛନ୍ତି ଭାଇ ଆପଣ ଟିକେ ଯିବାକୁ ପଡ଼ିବ। ବନ୍ଧୁଗଣ, ପ୍ରଦୀପ ଭାଇଙ୍କ ଡାକରାରେ ମୁଁ ଆସି ପହଞ୍ଚି ଯାଇଛି ଆପଣଙ୍କର ମାଟିରେ, ଆପଣଙ୍କ ସାଙ୍ଗରେ କିଛି ସମୟ ବିତେଇବି ବୋଲି। ଆପଣ ଜାଣିଛନ୍ତି, ମୁଁ ଏ ମାଟିରେ ଆସି ଯେତେବେଳେ ଉଦ୍ଘୋଷକ ଯିଏ ଆମ ସମସ୍ତଙ୍କୁ ମାନେ ଡାକୁଥାନ୍ତି, କୃଷ୍ଣ ତାଙ୍କର ନାଁ, ଶ୍ରୀକାନ୍ତ ତାଙ୍କର ନାଁ, ଶ୍ରୀକାନ୍ତ ମୋ ପାଖରେ ବସୁଛନ୍ତି, ଶ୍ରୀକାନ୍ତକୁ ଧନ୍ୟବାଦ। କି ସୁନ୍ଦର ଆମେ କହୁଛେ ଶିକ୍ଷାର ମାଟି, ସାହିତ୍ୟର ମାଟି, କଳାର ମାଟି, ରାଜ୍ୟ ହଉଛି କଳାର ମାଟି, କିନ୍ତୁ କଳାର ଗୋଟେ ଅଂଶ ମଳିପଦରରେ ଅଛି ଆଉ ମତେ ସିଏ ପରିଚୟ ଦେବେ। ଧନ୍ୟବାଦ ଶ୍ରୀକାନ୍ତ ବାବୁ, ଯେଉଁପରି ଭାବେ ଆପଣ ଆପଣଙ୍କର ଯୋଉ ପରିଚୟ ଦଉଥିଲେ ସେ ପରିଚୟରେ ମୁଁ ଅଭିଭୂତ। ଆପଣ ମନେ ରଖିଥାନ୍ତୁ ଯେ ଯେତେବେଳେ ଗୋଟେ ସଂସ୍କାରୀ ଜାଗାକୁ ଆପଣ ଯିବେ, ମୁରବୀ ଜଣେ ଆପଣଙ୍କର ପରିଚୟ କରେଇ ଦେବେ। ଅନେକ ଫଙ୍କସନ ଯାଉଛି, ଅନେକ ଜାଗାକୁ ଯାଉଛି, ଅନେକ କୋଣାର୍କ ଡାନ୍ସ ଫେଷ୍ଟିଭାଲ ଠାରୁ ଆରମ୍ଭ କରି ଦିଲ୍ଲୀ ପର୍ଯ୍ୟନ୍ତ ପ୍ରୋଗ୍ରାମ ଯାଉଛି, କିନ୍ତୁ ଘରର ମୁରବୀ ଯେତେବେଳେ ଆପଣଙ୍କୁ ପରିଚୟ କରେଇ ଦେବେ, ସେ ପରିଚୟର ଗୋଟେ ନିଆରା ପରିଚୟ। ଧନ୍ୟବାଦ ରାଜକିଶୋର ସାର୍, ଆପଣ ତ ଶିକ୍ଷକ, ଆପଣଙ୍କୁ ପ୍ରଣାମ, ଆପଣ ମୋର ପରିଚୟ କରେଇ ଦେଲେ, ଆପଣଙ୍କ ପାଖରେ ମୁଁ ଋଣୀ। ଅନ୍ୟ ସମସ୍ତେ ଯେଉଁମାନେ ଏଠି ଅଛନ୍ତି, ଆମ ଗଣରେ ଅଛନ୍ତି ପ୍ରକାଶ ବାବୁ, ଆମ ଗଣରେ ଅଛନ୍ତି ବଳିୟାର ସିଂ ବାବୁ, ଆମ ଗଣରେ ଅଛନ୍ତି ଅଶୋକ ବାବୁ, ସୁଭାଷ ବାବୁ, ମ୍ୟାଡାମ ମାନେ, ବିଦ୍ୟାଧର ବାବୁ, ସରପଞ୍ଚ ଭାଇ ଏବଂ ଅନ୍ୟ ସମସ୍ତେ ଯେଉଁମାନେ ଏଠି ଅଛନ୍ତି, କ୍ଷମା କରିବେ, ମା ମାନଙ୍କର ନାଁ, ଭଉଣୀ ମାନଙ୍କର ନାଁ ମୁଁ ଯାହାର ନେଇପାରୁନି। ବନ୍ଧୁଗଣ, ଖାଲି ଏତିକି ଆପଣଙ୍କୁ କହି ରଖିବାର ଅଛି, ଓଡ଼ିଶା ବର୍ତ୍ତମାନ ପ୍ରଗତିଶୀଳ, ଓଡ଼ିଶା ଆଗେଇ ଆଗେଇ ଯାଉଛି, ଆମର ନନ୍ଦିଘୋଷ ରଥ ଆଗକୁ ଆଗକୁ ବଢି ବଢି ଯାଉଛି। ଆପଣ ଭାବନ୍ତୁ ତ, ଯେତେବେଳେ ଦେଶର କଥା ହଉଛି, ଲୋକେ ଆଶୀର୍ବାଦ ଦଉଛନ୍ତି ନବୀନ ବାବୁଙ୍କୁ ଯେ ଯେତିକି ଜିନିଷ ଓଡ଼ିଶାରେ ହଉଛି, ଆପଣ ସାରା ଦେଶରେ ଆପଣ ସେ ଜିନିଷ ପାଇବେ ନାହିଁ। ବନ୍ଧୁଗଣ, ଆପଣଙ୍କର ଏ ପ୍ରୋଗ୍ରାମ ଯୋଉଟା 2018 ମସିହାରେ ଆରମ୍ଭ ହେଇଥିଲା, ତାପରେ କୋଭିଡ ଆସିଲା, ସାରା ବିଶ୍ୱ ତଟସ୍ଥ ହେଇଗଲା ଓଡ଼ିଶାର କୋଭିଡ ମ୍ୟାନେଜମେଣ୍ଟ ଦେଖିକିରି। ସାରା ବିଶ୍ୱ ଭାବିଥିଲା କଣ ହବ ଓଡ଼ିଶାରେ, ଆମେ ସେଇ ଜିନିଷ ଜାଣିନଥିଲୁ, କାହିଁକି ନା ଆଜିଠାରୁ ଠିକ 100 ବର୍ଷ ତଳେ ଯାହା ଘଟି ଯାଇଥିଲା ଓଡ଼ିଶାରେ, ଲୋକ ବିଚଳିତ ଥିଲେ ଯେ କଣ ହବ। ଆପଣ ଜାଣିଛନ୍ତି ହେଲା କଣ? ଓଡ଼ିଶା ପରି ରାଜ୍ୟ, ଆପଣଙ୍କର ମନୋବଳ, ଏ ଡାଏସରେ ଥିବା ନେତୃତ୍ୱ ନେଉଥିବା ବ୍ୟକ୍ତି ବିଶେଷ, ନବୀନ ବାବୁଙ୍କ ନେତୃତ୍ୱରେ 5T ଆନୁକୂଲ୍ୟରେ ଆମେ କେବଳ ଯେ ନିଜ କଥା ଭାବିଲେ ତା ନୁହେଁ, ଆମେ ସାରା ଦେଶର 17ଟି ରାଜ୍ୟକୁ ଆମେ ଅମ୍ଳଜାନ ପଠେଇଲେ, ଅକ୍ସିଜେନ ପଠେଇଲେ। ବନ୍ଧୁଗଣ, ଯାହା ହେଇନଥିଲା 100 ବର୍ଷ ହେଲାଣି ଶ୍ରୀମନ୍ଦିରରେ ଯାହା ହେଇପାରିନଥିଲା, ଆପଣ ଦେଖୁଛନ୍ତି ଶ୍ରୀମନ୍ଦିରର ଯୋଉ ଐତିହ୍ୟ କରିଡର ହଉଛି, ସେ ପରିବର୍ତ୍ତନ ତାକୁ ସୂଚଉଛି। ଆପଣଙ୍କର ସନ୍ନିକଟ ନୀଳମାଧବ ମନ୍ଦିରରେ ଯାହା ଆଜି ଯାଏ ହେଇପାରିନଥିଲା, ତାକୁ ମଧ୍ୟ ପରିବର୍ତ୍ତନ କରୁଛନ୍ତି। ଆପଣମାନଙ୍କର ସ୍କୁଲ ହଉ, କଲେଜ ହଉ, ଗମନାଗମନ ବ୍ୟବସ୍ଥା ହଉ, ଅନେକ ଜିନିଷରେ ବର୍ତ୍ତମାନ ଟ୍ରାନ୍ସଫର୍ମେସନ ଆସିଲାଣି। ଆପଣ ମନେ ରଖିଥାନ୍ତୁ, ଅହରହ ଆମର ଜଣେ ସରପଞ୍ଚ ଥାନ୍ତୁ, ଜଣେ ସମିତି ସଭ୍ୟ ଥାନ୍ତୁ, ପ୍ରଦୀପ ଭାଇ ହୁଅନ୍ତୁ କିମ୍ବା ମୁଁ ହୁଏ, ଆମେ ଆପଣଙ୍କ ସେବାରେ 24x7, 24 ଘଣ୍ଟା ଆମେ ଆପଣଙ୍କ ସାଙ୍ଗରେ ଅଛୁ। 24 ଘଣ୍ଟା ଆପଣ ଆମକୁ ପାଇପାରିବେ, ଆମେ ଆପଣଙ୍କ କଥା ବୁଝିବୁ, ଆମେ ଆପଣଙ୍କ ସାଙ୍ଗରେ ରହିବୁ। ବନ୍ଧୁଗଣ, ଜାଣିଛନ୍ତି, ଅନେକ ଦିନ ତଳେ ଏ ଅଞ୍ଚଳର ପ୍ରତିନିଧି, ସେତେବେଳର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଜାନକୀ ପଟ୍ଟନାୟକ ସାର୍ ତ ଅଛନ୍ତି ଟିଚର, ସାର୍ ଭଲ କରି ଜାଣିଛନ୍ତି, ପଦେ ଲେଖିଥିଲେ, ମୋ ଜୀବନ ପଥ କେତେ କଣ୍ଟକିତ, କେତେ ଖାଲ, କେତେ ଢିପ, ନବୀନ ବାବୁ ଆସିକିରି ତାକୁ ବଦଳେଇ ଦେଇ ସାରିଲେଣି। ଥାଉ ଯେତେ ଖାଲ, ଥାଉ ଯେତେ ଢିପ, କରିଛି ମୁଁ ପଣ, ପହଞ୍ଚିବି ମୁଁ ମୋ ଗନ୍ତବ୍ୟ ସ୍ଥଳରେ। ବନ୍ଧୁଗଣ, ଆମେ ଯାଉଛୁ ସେ ଗନ୍ତବ୍ୟ ସ୍ଥଳକୁ। ଶିକ୍ଷା କ୍ଷେତ୍ର ହଉ, ସାହିତ୍ୟ କ୍ଷେତ୍ରରେ ହଉ, ଐତିହ୍ୟ କ୍ଷେତ୍ରରେ ହଉ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଆଗଉଛୁ। ଯୋଉ ମା ମାନେ ଅଛନ୍ତି, ଯୋଉ ଭଉଣୀ ମାନେ ଅଛନ୍ତି, ଥରେ ଦେଖନ୍ତୁ ଏ ଡାଏସକୁ। ଆଗରୁ ଗୋଟେ ସମୟ ଥିଲା ଏ ଡାଏସ କେବଳ ପୁରୁଷ ଥିଲେ, ଆଜି ଦେଖନ୍ତୁ ଏ ଡାଏସକୁ ଅଧା ପୁରୁଷ ଅଧା ମହିଳା। ଏବଂ ଆପଣମାନେ ଆଗରେ ମୁଁ ଯୋଉ ଆସିଲା ବେଳେ ଦେଖିଲି ଭର୍ତ୍ତି ମହିଳାମାନେ, ଯୋଉମାନେ ପାଠ ପଢୁଛନ୍ତି, ଯୋଉମାନେ ସାଧାରଣ ଜୀବନ ଜିଉଛନ୍ତି। ଖାଲି ଏତିକି ମନେ ରଖିଥାନ୍ତୁ, ଘରୁ ବାହାରକୁ ଆଣିବା ପାଇଁ ଯୋଉ ନିଷ୍ପତ୍ତି ନିଆଯାଇଛି ମିଶନ ଶକ୍ତି ମାଧ୍ୟମରେ ହଉ କି ଅନ୍ୟ କାର୍ଯ୍ୟକ୍ରମରେ ହଉ, ସେଇଟା ହିଁ ହେଉଛି ପରିବର୍ତ୍ତନ। ମା ମାନେ, ଭଉଣୀମାନେ, ଯୁବକମାନେ, ବନ୍ଧୁମାନେ, ଖାଲି ଏତିକି ମନେ ରଖିଥାନ୍ତୁ, ଆପଣମାନଙ୍କ ଭରସାରେ ନବୀନ ବାବୁ ପରିକଳ୍ପନା ରଖିଛନ୍ତି ଗୋଟେ ନବୀନ ଓଡ଼ିଶାର। ଆପଣ ମନେ ରଖିଥାନ୍ତୁ, ଗୋଟେ ନବୀନ ଓଡ଼ିଶା ଯାହା ସଶକ୍ତ ଥିବ, ଗୋଟେ ନବୀନ ଓଡ଼ିଶା ଯୋଉଠି ପରିବର୍ତ୍ତନ ଥିବ, ଗୋଟେ ନବୀନ ଓଡ଼ିଶା ଯୋଉଠି ଲୋକଙ୍କୁ ତାଙ୍କୁ ଯାହା ଦରକାର ସେଇଟା ତାଙ୍କୁ ଦିଆଯାଇ ପାରୁଥିବ, ଗୋଟେ ନବୀନ ଓଡ଼ିଶା ଯୋଉଠି ଆମେ ସମସ୍ତେ ହସି ପାରୁଥିବା, ଖୁସି ହୋଇପାରୁଥିବା। ମୁଁ ତ ଭାବିଥିଲି ଲମ୍ବା ଭାଷଣ ଦେବି ନାହିଁ, କିନ୍ତୁ ମାଇକ୍ରୋଫୋନ ପାଖରେ ଲୋକେ ଆଗରେ, ବୟୋଜ୍ୟେଷ୍ଠ ନେତା ସମସ୍ତେ ମୋ ପଛରେ, ମୁଁ ଉତ୍ସାହିତ ହେଇକିରି ପଦେ ଦି ପଦ ଆପଣଙ୍କୁ କହିଛି। କ୍ଷମା କରିବେ, 11ଟା ରାତି ହେଲାଣି, ଆପଣଙ୍କର ପ୍ରୋଗ୍ରାମ ଆଉ ଆପଣଙ୍କ ଭିତରେ ଆଉ କଣ୍ଟା ସାଜିବ ନାହିଁ। ଆପଣମାନେ ମୋତେ ସୁଯୋଗ ଦେଇଛନ୍ତି, ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋର ଭାଇ ପ୍ରଦୀପ ଭାଇଙ୍କୁ ବହୁତ ଧନ୍ୟବାଦ। ସାମ୍ବାଦିକ ଭାଇମାନେ, ଆପଣମାନେ ଆସିକରି ଏଡ଼େ ସୁନ୍ଦର ପ୍ରୋଗ୍ରାମକୁ ଆପଣ ବାର୍ତ୍ତାବହ ହେଉଛନ୍ତି, ସମ୍ପର୍କର ସେତୁ ସାଜୁଛନ୍ତି, ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯୋଉ ଦର୍ଶକ ବନ୍ଧୁ ଯୋଉମାନେ ଆଜି ଅଛନ୍ତି, ମୁଁ ଥରେ କହିବି ଜୟ ଜଗନ୍ନାଥ, ମୋ ସାଙ୍ଗରେ କହିବେ ଆପଣମାନେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହେଲା ନାହିଁ, ଆଉ ଥରେ ଜୟ ଜଗନ୍ନାଥ। ଗୋଟେ ବଡ଼ କରତାଳି ଆମ ସମସ୍ତଙ୍କ ପାଇଁ।
ବନ୍ଧୁ ଆଗେ ସିନା ମନ କଥା ଖୋଲି କହିବାକୁ ଲାଗେ ସୁଖ, ସେଥିପାଇଁ ପରା ବସନ୍ତ ଆସିଲେ ପିକ ହୁଏ ବାବଦୁକ। ଆଜି ଏଭଳି ଜଣେ ବନ୍ଧୁଙ୍କୁ ପାଇଛି ଏ ମଞ୍ଚ। ଯେପରି ବର୍ଷାର ଆଗମନରେ ମୟୂର ନୃତ୍ୟ କରେ, ଯେପରି ଏ ସମୟ ଆସିଲେ ଆମ ଗାଁ ମହୋତ୍ସବର ମାଟି ପୁଲକିତ ହୁଏ, ଉଦ୍ଦୀପନା ଜାଗ୍ରତ ହୁଏ ଆପଣମାନଙ୍କ ମଧ୍ୟରେ, ସେପରି ଭାବରେ ଆଜି ଏ ମହୋତ୍ସବ ମଞ୍ଚ ଯେଉଁ ବନ୍ଧୁଙ୍କୁ ପାଇଛି, ଓଡ଼ିଶାର ସୁନାମଧନ୍ୟ ପ୍ରବକ୍ତା, ରାଜ୍ୟ ସରକାରଙ୍କର ମୁଖପାତ୍ର ତଥା ଓଡ଼ିଶା ପର୍ଯ୍ୟଟନ ନିଗମ ଉନ୍ନୟନ ନିଗମର ବରେଣ୍ୟ ଅଧ୍ୟକ୍ଷ ଶ୍ରୀଯୁକ୍ତ ଲେନିନ ମହାନ୍ତି ମହୋଦୟଙ୍କୁ ଆମେ ବିଶେଷ ଭାବରେ ମାଟି ତରଫରୁ କୃତଜ୍ଞତା ଅର୍ପଣ କରୁଛୁ। କମିଟି ତରଫରୁ ବହୁତ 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 ଧନ୍ୟବାଦ ଅର୍ପଣ କରୁଛୁ ଆପଣଙ୍କର ଉପସ୍ଥିତି ପାଇଁ। ପରେ ପରେ ଆମେ ଅନୁରୋଧ କରିବୁ ସମସ୍ତ ବରେଣ୍ୟ ଅତିଥିମାନଙ୍କୁ ଏ ମଞ୍ଚର ଅଗ୍ରଭାଗକୁ ଆସିବା ପାଇଁ ଏବଂ ଅନୁରୋଧ କରିବୁ ପ୍ରତିଭା ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ, ଯେଉଁ ପ୍ରତିଭାମାନଙ୍କୁ ପ୍ରତ୍ୟେକ ଦିନ ଏ ମଞ୍ଚ ସମ୍ବର୍ଦ୍ଧିତ କରେ।